ମୋ ଧନ, ମୋ ଗେଲୁଟା, ଆଉ ଫିଷ୍ଟ କଣ ଏକା ହୁଏ?
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, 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 ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆଉ ରହିବ ଏମିତି ହେଲେ ଆମେ ଝିଅ ବୋହୂ ନେଇ କେମିତି ଏ ଗାଁରେ ରହିବା ଆଜ୍ଞା? କୁହନ୍ତୁ, କୁହନ୍ତୁ ଆଜ୍ଞା।
ପାପ, ପାପ, ଏ ପାପର ବିନାଶ କରିବ ଜଣେ, ଏକମାତ୍ର ମୋ ପୁଅ ଅର୍ଜୁନ। ହରାମ ଜାଦା, ଏ ଅନାନି, ମୁଁ କାଳେ ଶୁଣୁଛି ତମ ଟ୍ୟୁବୱେଲରେ ବହୁତ ପାଣି। ଦେଖିବା, ଆମେ ଟିକେ ହାବିସ କରିବା।
ହଁ, ମୁଁ ଅର୍ଜୁନ। ମୋ ବାପା ରାଜା ବଳିୟାର ସିଂ। ଏଇଟା ଆମ ରାଜା ଉଆସ।
ଶଳା। ଶଳା ଖାଲି ସପନ ଦେଖୁଥା, କିଛି କାମ ଧନ୍ଦା ନାହିଁ। ଆଜି ପୁଣି ଗୋଟେ ଦେଖିଦେଇଛୁ।
ବାପା, ସେମିତିଆ କଥାବାର୍ତ୍ତା କରିବନି।
ଚିନି ଚୁନା ଶଳା, ଏ ଦାନ୍ତ କାଠିରେ ପିଟିକି ତତେ ମାରିଦେ।
କଣ ମଉସା, ସକାଳୁ ସକାଳୁ ଏତେ ରାଗ କଣ?
ଦେଖ ଦେଖ କୁଳାଙ୍ଗାରକୁ, ସକାଳୁ ସପନ ଦେଖିକି ବାତରା ରକମ ହଉଛି।
ବୁଝିଲୁ ମଣି, ସପନ ଦେଖିବା ସେତିକି ଥାଉ, କାମକୁ ଯିବା ଚାଲ।
ସକାଳୁ ବୁଢ଼ାଟା ମୁଡ୍ ଅଫ୍ କରିଦେଲା। ବଢିଆ ସ୍ୱପ୍ନଟେ ଦେଖିଥିଲି, ଯୋଉମାନେ ରେପ୍ କରିଛନ୍ତି ତାଙ୍କୁ ସବୁ ଗୋଡେଇ ଗୋଡେଇ ପିଟିକି ମାରିଛି, ଗୁଳି କରିଦେଇଛି।
ଛାନିଆ ନା, ଛାନିଆ ନା, ତୋ ସ୍ୱପ୍ନ ଦିନେ ସତ ହବ।
ମୁଁ ଆହୁରି ମାରି ଦେଇଥାନ୍ତି, ମୋ ନିଦଟା ଭାଙ୍ଗିଗଲା ବା।
ହଁ ଆଜ୍ଞା, ମୁଁ ତ ସ୍ୱପ୍ନ ଦେଖୁଥିଲି। ସତରେ ଯେଉଁମାନେ ଭୁଲ କରୁଛନ୍ତି ଏମିତି ତାଙ୍କୁ ଦରକାର। ଯୋଉଠି ଯାହା ଯିଏ ଭୁଲ କରିବ ତାକୁ ପିଟିକି ନହେଲେ ଗୁଳି କରି ମାରିଦିଅନ୍ତୁ, ନା କ'ଣ?
ହଁ, ଠିକ କହିଲ।
ନମସ୍କାର।